ନିହାତି ଭାବରେ ଯେଉଁ ଧାମନଗର ଉପନିର୍ବାଚନ ସରିଯାଇଛି ଏବଂ ଯେଉଁ ଉପନିର୍ବାଚନ ପାଇଁ ଯେଉଁ ଉଠୁଥିଲା ପଡ଼ୁଥିଲା ଯେଉଁ ଧାମନଗର ନିର୍ବାଚନ ମଣ୍ଡଳୀ, ଏବେ ସବୁଠି ଶାନ୍ତର ବାତାବରଣ। କିନ୍ତୁ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କର ଭାଗ୍ୟ ପରୀକ୍ଷା ହେଇସାରିଛି। ଯେଉଁ ଭୋଟରମାନେ ସେମାନଙ୍କର ନେତା ବାଛି ସାରିଛନ୍ତି ଏବଂ ନେତାଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେଇ ରହିଛି। ମାତ୍ର ଆଉ ଗୋଟାଏ ଦିନ ପରେ ଯାହାକି ଗଣତି, ଭୋଟ ଗଣତି ହେବ ଏବଂ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯାହାକି ସକାଳ 8ଟାରୁ ହିଁ 6 ତାରିଖ ଦିନ ଭୋଟ ଗଣତି ଆରମ୍ଭ ହେବ ଏବଂ ଇଭିଏମ୍ରେ ଯେଉଁ ସିଲ୍ ହେଇଛି, ଯେଉଁ ପ୍ରାର୍ଥୀଙ୍କର ଭାଗ୍ୟ, ସେଇ ଭାଗ୍ୟର ଗୋଟେ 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 ପେଡ଼ି ବା ପୃଷ୍ଠା ଖୋଲାଯିବ। ତେବେ ନିଶ୍ଚିତ ଭାବରେ ଯଦିଓ ସବୁଠି ଖାଁ ଖାଁ ରହିଛି, ନୀରବର ବାତାବରଣ ରହିଛି, କିନ୍ତୁ ତାରି ଭିତରେ ମଧ୍ୟ ଯାହାକି ବର୍ତ୍ତମାନ ଯେଉଁ ପ୍ରାର୍ଥୀମାନଙ୍କର ଯେଉଁ ହୃତ୍ସ୍ପନ୍ଦନ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବଢ଼ିଯାଇଛି। ଏବଂ ଯେଉଁଭଳି ଗୋଟିଏ ପଟେ ଯେଉଁ ନିର୍ବାଚନ ପାଇଁ ବିଭିନ୍ନ ସ୍ଥାନରେ ଆମେ ଦେଖିଥିଲୁ ଛୋଟ ବଡ଼ କୋଉଠି ଅଘଟଣ ଘଟିଥିଲା, ଯାହାକି ବାଦ ବିବାଦ ହେଇଥିଲା, ଆରୋପ ପ୍ରତ୍ୟାରୋପ ହେଇଥିଲା, ଅଭିଯୋଗ ପରେ ଅଭିଯୋଗ ମଧ୍ୟ ନିର୍ବାଚନ କମିଶନ ନିକଟରେ ପହଞ୍ଚିଥିଲା, ସେସବୁ ବର୍ତ୍ତମାନ ସବୁକିଛି ଶାନ୍ତ ଅଛି। ତେବେ ମୋଟାମୋଟି ଭାବରେ ଯେଉଁ ଗଣତି ପାଇଁ ଆଉ ମାତ୍ର ଗୋଟାଏ ଦିନ ହାତରେ ରହିଲା ଏବଂ ଯେଉଁଭଳି ଭାବରେ ପ୍ରାର୍ଥୀମାନଙ୍କର ଭାଗ୍ୟ ରହିଛି, ସିଲ୍ ହେଇକି ରହିଛି ଇଭିଏମ୍ ମେସିନ୍ ଭିତରେ, ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଯେଉଁ ନେତା ଏବଂ ସେମାନଙ୍କର ସମର୍ଥକ, ସେମାନଙ୍କ ଭିତରେ କୋଉଠି ନା କୋଉଠି ମନ ଭିତରେ ବ୍ୟସ୍ତତା ରହିଛି। ତେବେ ଯେଉଁ ନିର୍ବାଚନ ସରିଯାଇଛି ସତ, କିନ୍ତୁ ବର୍ତ୍ତମାନ ଫଳାଫଳକୁ ଅପେକ୍ଷା। ତେବେ ଏଇ ଯେଉଁ ଫଳାଫଳକୁ ଅପେକ୍ଷା କରିବା ପାଇଁ ଯେଉଁ ସମୟ ମଧ୍ୟ ଅତିବାହିତ ହେଉଛି, କିନ୍ତୁ ତାରି ଭିତରେ କିଏ ଜିତିବ, କିଏ ହାରିବ, ନିଶ୍ଚିତ ଭାବରେ ଜଣେ ତ ବିଜୟର ମୁକୁଟ ପିନ୍ଧିବେ, କିନ୍ତୁ ତାରି ଭିତରେ ଯେଉଁ ଛକା ପଞ୍ଝା ଚାଲିଛି, ଆକଳନ ଚାଲିଛି ଯେ କିଏ ଜିତିବ। ବିଜେଡି କହୁଛି ଯେ ବାଜିମାତ କରିବ ଏବଂ ବିଜେପି ମଧ୍ୟ କହୁଛି ବାଜିମାତ କରିବ। ତେବେ ଉଭୟ ଦଳ ଯେଉଁଭଳି ଭାବରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ, କିଭଳି ଭୋଟ ହାତିବେ ସେ ନେଇ ରଣକୌଶଳ ମଧ୍ୟ ଆପଣେଇ ସାରିଛନ୍ତି। ତେବେ ସେମାନେ ପ୍ରସ୍ତୁତି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ପରୀକ୍ଷା ମଧ୍ୟ ଦେଇସାରିଛନ୍ତି ଏବଂ ଯେଉଁଭଳି ଭାବରେ 68.98% ମତଦାନ ମଧ୍ୟ ହେଇଛି, ଯାହାକି ଆଉ ଗୋଟିଏ ଦିନ ପରେ ସେମାନଙ୍କର ଯେଉଁ ପରୀକ୍ଷାର ଫଳାଫଳ ଘୋଷଣା ହେବ ଏବଂ ଭୋଟ ଗଣତି ହେବ ସକାଳ 8ଟାରୁ 6 ତାରିଖ ଦିନ, ଯାହାକି ଭଦ୍ରକର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏବଂ ସେଥିଲାଗି ଯେଉଁ ବିଭିନ୍ନ ଯେଉଁ ସିଆର୍ପିଏଫ୍ ଯବାନ ମଧ୍ୟ ଜଗି ରହିଛନ୍ତି, ଯେଉଁ ଇଭିଏମ୍ ମେସିନ୍ ତାକୁ ସୁରକ୍ଷିତ ଭାବରେ ମଧ୍ୟ ରଖାଯାଇଛି ଏବଂ ଭୋଟ ପରେ, ଯାହା ଭୋଟ ପଡ଼ିବା ପରେ ଇଭିଏମ୍କୁ ତାକୁ ସିଲ୍ କରାଯାଇ ନିର୍ଦ୍ଦିଷ୍ଟ ଭାବରେ ଗାଡ଼ି ସହଜରେ ଏବଂ ତାକୁ ସୁରକ୍ଷିତ ବ୍ୟବସ୍ଥାରେ ଯାହାକି ଭଦ୍ରକକୁ ମଧ୍ୟ ଅଣାଯାଇଥିଲା ଏବଂ ସେଠାରେ ଯାହାକି ସିଲ୍ ହେଇକି ରହିଛି ଏବଂ ତାକୁ ମଧ୍ୟ ସୁରକ୍ଷାକର୍ମୀ ଜଗି ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କର ସେଇ ନଜର ରହିଛି 6 ତାରିଖକୁ, ଯେତେବେଳେ କି ଯେଉଁ ପ୍ରାର୍ଥୀମାନଙ୍କର ଭାଗ୍ୟ ଖୋଲିବ ଏବଂ ଯେଉଁ ଇଭିଏମ୍ ଖୋଲାଯିବା ପରେ କ'ଣ ରହିବ ପରିସ୍ଥିତି, ତାହା ବର୍ତ୍ତମାନ ଯଦିଓ କହିବା ମୁସ୍କିଲ ହେଇପଡ଼ୁଛି ବା କିଏ ଜିତିବ, କିଏ ହାରିବ, ଏକଥା କହିବା ବର୍ତ୍ତମାନ ସୁଦ୍ଧା ଅନିଶ୍ଚିତତା ଭିତରେ ରହିଛି। କିନ୍ତୁ ସେଇ ସମସ୍ତଙ୍କର ଅପେକ୍ଷା 6 ତାରିଖ ଦିନ ସକାଳ 8ଟାକୁ।